ନମସ୍କାର, ମୁଁ ଦୀପକ ସେନାପତି। ଆସନ୍ତୁ ଆଜି ଆମେ ଶୁଣିବା ଆମ ଭାରତୀୟ କଥା ସାହିତ୍ୟର ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀମାଳା ବେତାଳ ପଞ୍ଚବିଂଶତିର ପଟଭୂମି, ପ୍ରଥମ ଭାଗ, ରାଜା ବିକ୍ରମାଦିତ୍ୟ ଓ ସନ୍ନ୍ୟାସୀ। ପରିବେଷଣ ପରଶୁରାମ ବେହେରା। ବହୁ ବର୍ଷ ପୂର୍ବେ ଆମ ଭାରତବର୍ଷର ଉଜ୍ଜୟିନୀ ରାଜ୍ୟରେ ରାଜୁତି କରୁଥିଲେ ଜଣେ ପ୍ରସିଦ୍ଧ ରାଜା। ତାଙ୍କର ନାଁ ଥିଲା ବିକ୍ରମାଦିତ୍ୟ। ସେ ଜଣେ ଦକ୍ଷ ଶାସକ, ଜ୍ଞାନୀ, ବିଚାରବନ୍ତ ତଥା ସାହସୀ ରାଜା ଥିଲେ। ତାଙ୍କ ଶାସନ କାଳରେ ପ୍ରଜାମାନେ ସୁଖ ଶାନ୍ତିରେ କାଳାତିପାତ କରୁଥିଲେ। ତେଣୁ ବିକ୍ରମାଦିତ୍ୟଙ୍କ ସମୟ କାଳକୁ ସୁବର୍ଣ୍ଣ ଯୁଗ କୁହାଯାଇଛି। ଦିନେ ରାଜା ବିକ୍ରମାଦିତ୍ୟ ସଭାସଦଙ୍କ ଗହଣରେ ଉପସ୍ଥିତ ଥାନ୍ତି। ଏତିକି ବେଳେ ଜଣେ ସନ୍ନ୍ୟାସୀ ଆସି ସେଠାରେ ପହଞ୍ଚିଲେ। ରାଜା ତାଙ୍କୁ ଯଥୋଚିତ ସମ୍ମାନ ସହକାରେ ଆସନ ଗ୍ରହଣ କରିବାକୁ ଅନୁରୋଧ କଲେ। ମାତ୍ର ସନ୍ନ୍ୟାସୀ ଜଣଙ୍କ ରାଜାଙ୍କ ହାତକୁ ଗୋଟିଏ ପାଚିଲା ଫଳ ଉପହାର ଦେଇ ନୀରବରେ ଚାଲିଗଲେ। ଏଇ ଫଳଟି କଣ, ଏ ଫଳ ଦେବାର ଉଦ୍ଦେଶ୍ୟ କଣ, ରାଜା ଜାଣିପାରିଲେ ନାହିଁ। ତେବେ ରାଜା ତାଙ୍କର ଅମାତ୍ୟକୁ ସେଇ ଫଳଟିକୁ ଗୋଟିଏ କୋଠରୀରେ ରଖିଦେବାକୁ ନିର୍ଦ୍ଦେଶ ଦେଲେ। ତହିଁଆର ଦିନ ମଧ୍ୟ ସନ୍ନ୍ୟାସୀ ଆସିଲେ। ଠିକ ସେମିତି ଫଳଟିଏ ରାଜାଙ୍କୁ ଦେଇ ଚାଲିଗଲେ। ଏମିତି କେତୋଟି ଦିନ ଏମିତି ଚାଲିଲା। ଦିନେ ରାଜାଙ୍କ ହାତରୁ ସନ୍ନ୍ୟାସୀ ଦଉଥିବା ଗୋଟିଏ ଫଳ ତଳକୁ ଖସି ପଡ଼ିଲା। ଫଳଟି ତଳେ ପଡ଼ି ଫାଟିଗଲା ଆଉ ତା ଭିତରେ ଉଜ୍ଜଳ ରତ୍ନ ଥିବାର ଜଣାପଡ଼ିଲା। ରାଜା ଆଶ୍ଚର୍ଯ୍ୟଚକିତ ହୋଇ ସେଇଟିକୁ ପରୀକ୍ଷା କରି ଦେଖିଲେ, ଖୁବ୍ ମୂଲ୍ୟବାନ ରତ୍ନ। ସେ କୌତୂହଳୀ ହେଇ ଅନ୍ୟ ଫଳଗୁଡ଼ିକୁ ମଧ୍ୟ କାଟି ଦେଖିଲେ। ସବୁଥିରେ ସେମିତି ଗୋଟିଏ ଲେଖାଏଁ ରତ୍ନ ଅଛି। ପରଦିନ ଯେତେବେଳେ ସେଇ ସନ୍ନ୍ୟାସୀ ପୁଣି ରାଜଦରବାରରେ ପହଞ୍ଚିଲେ, ରାଜା ତାଙ୍କୁ ଏକାନ୍ତକୁ ଡାକି ନେଇ ଫଳ ଭିତରେ ରଖି ଏମିତି ରତ୍ନଟି ମାନ ଉପହାର ଦେବାର କାରଣ ପଚାରିଲେ। ସନ୍ନ୍ୟାସୀ କହିଲେ, ରାଜପରିଷଦଙ୍କ ସମ୍ମୁଖରେ ରତ୍ନଟି ମାନ ଉପହାର ଦେବାକୁ ମୁଁ ଉଚିତ ମନେ କଲି ନାହିଁ। ତେଣୁ ଏମିତି ଭାବରେ ସେଗୁଡ଼ିକୁ ମୁଁ ଆପଣଙ୍କୁ ଭେଟି ଦେବାକୁ ଚାହିଁଲି। ଏ କଥା ଶୁଣି ରାଜା ଏସବୁ ଦେବାର କାରଣ ଜିଜ୍ଞାସା କରନ୍ତେ ସନ୍ନ୍ୟାସୀ କହିଲେ, ମୁଁ ଆପଣଙ୍କର ଏକ ବିଶେଷ ସହାୟତା କାମନା କରୁଛି, ଯାହାକି ଅନ୍ୟ କାହାରି ଦ୍ୱାରା ତାହା ସମ୍ପନ୍ନ ହୋଇପାରିବ ନାହିଁ। କାରଣ ମୁଁ ଚାହୁଁଥିବା କର୍ମ ଅନୁଷ୍ଠାନ ନିମନ୍ତେ କେତେକ ସୁଲକ୍ଷଣ ସମେତ ଅସାଧାରଣ ସାହସ, ଧୈର୍ଯ୍ୟ ଓ ବୁଦ୍ଧିମତାର ଆବଶ୍ୟକତା ରହିଛି, ଯାହାକି ଆପଣଙ୍କ ପାଖରେ ହିଁ ସେସବୁ ଅଛି। ରାଜା ସନ୍ନ୍ୟାସୀଙ୍କୁ ସହାୟତା କରିବା ନିମନ୍ତେ ରାଜି ହେଲେ। ସନ୍ନ୍ୟାସୀ କହିଲେ, ଆସନ୍ତା ଅମାବାସ୍ୟା ତିଥିରେ ଆପଣ ଏକାକୀ ମୋ ସହିତ ଶ୍ମଶାନରେ ପହଞ୍ଚିବେ। ତାପରେ କଣ କରିବାକୁ ପଡ଼ିବ ମୁଁ ସେଇଠାରେ ହିଁ କହିବି। ରାଜା ବିକ୍ରମାଦିତ୍ୟ ଏଥିରେ ସମ୍ମତ ହେଲେ। ନିର୍ଦ୍ଧାରିତ ଦିନ ବିଳମ୍ବିତ ରାତ୍ରିରେ ସେ ଯାଇ ଶ୍ମଶାନରେ ପହଞ୍ଚିଲେ। ସାଧୁ କହିଲେ, ହେ ରାଜା, ଏଇ ଶ୍ମଶାନର ଅନତି ଦୂରରେ ଥିବା ଏକ ପ୍ରାଚୀନ ବୃକ୍ଷରେ ଝୁଲୁଥିବା ଶବଟିକୁ ଏଠାକୁ ନେଇ ଆସ। କିନ୍ତୁ ହେ ରାଜା, ଗୋଟିଏ କଥା ମନେ ରଖ, ଶବଟି ଆପଣଙ୍କ କାନ୍ଧରେ ଥିବା ପର୍ଯ୍ୟନ୍ତ ଆପଣ ପଦେ ହେଲେ ବି ଶବ୍ଦ ଉଚ୍ଚାରଣ କରିବେ ନାହିଁ। ରାଜା ସନ୍ନ୍ୟାସୀଙ୍କ ନିର୍ଦ୍ଦେଶରେ ସେଇ ବୃକ୍ଷ ଆଡ଼କୁ ଅଗ୍ରସର ହେଲେ। ନିଶା ଗରଜୁଥାଏ। ତୁହାକୁ ତୁହା ହିମାଳ ପବନ ସାଙ୍ଗକୁ ଆରମ୍ଭ ହେଇଯାଇଥିଲା ମୃଦୁ ମୃଦୁ ବର୍ଷା। ବଣବୁଦା ଭିତରୁ ଭାସି ଆସୁଥାଏ ସାଇଁ ସାଇଁ ଶବ୍ଦ। ଶ୍ୱାନ ଶ୍ୱାପଦଙ୍କ ରଡ଼ି ସାଙ୍ଗକୁ ଶୁଭି ଯାଉଥାଏ ଅଶରୀରୀମାନଙ୍କର ଅଟହାସ୍ୟ। ଘନ ଘନ ବିଜୁଳି ଆଲୁଅରେ ଦିଶି ଯାଉଥାଏ ଭୟାନକ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାଦିତ୍ୟ ତିଳେ ମାତ୍ର ବିଚଳିତ ନ ହୋଇ ସେ ପ୍ରାଚୀନ ବୃକ୍ଷ ନିକଟରେ ପହଞ୍ଚିଲେ। ବୃକ୍ଷାରୋହଣ କରି ଗଛରେ ଝୁଲୁଥିବା ଶବଟିକୁ ଉତାରି ଆଣିଲେ। ସେ ତାକୁ ନିଜ କାନ୍ଧରେ ପକାଇ ସୁନସାନ ଶ୍ମଶାନ ପଥରେ ଅଗ୍ରସର ହେଲେ। ରାଜାଙ୍କ କାନ୍ଧରେ ଥିବା ଶବ ମଧ୍ୟରେ ଏକ ବେତାଳ ପ୍ରବେଶ କରିଥିଲା। ସେ ହଠାତ୍ ଅଟହାସ୍ୟ କରି ଉଠିଲା। ମାତ୍ର ରାଜା ଚମକି ପଡ଼ିଲେ ସତ, କିନ୍ତୁ ସାହସର ସହିତ ପଚାରିଲେ, କିଏ ତୁମେ? ହସିବାର କାରଣ କଣ? ରାଜାଙ୍କ ପାଟିରୁ ଶବ୍ଦ ବାହାରିବା ମାତ୍ରେ ତାଙ୍କର ନୀରବ ରହିବାର ସର୍ତ୍ତ ଭଙ୍ଗ ହେଲା, ଯାହାଫଳରେ ଶବ ସହ ଶବସ୍ଥିତ ବେତାଳ ରାଜାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଲି ପଡ଼ିଲା। ରାଜା ସେଇଠାରୁ ପୁଣି ଫେରିଗଲେ ସେଇ ପ୍ରାଚୀନ ବୃକ୍ଷ ନିକଟକୁ। ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣି ତାକୁ କାନ୍ଧରେ ପକାଇଲେ ଏବଂ ଶ୍ମଶାନ ଦିଗରେ ଅଗ୍ରସର ହେଲେ। ଏଥର ପୁଣି ଶବସ୍ଥିତ ବେତାଳ କହିଲା, ରାଜନ, ତୁମର ସାହସ ଓ ଧୈର୍ଯ୍ୟକୁ ମୁଁ ପ୍ରଶଂସା କରୁଛି। ତେବେ ଅପ୍ରିୟ ସତକୁ କେମିତି ଭାବରେ ତୁମେ ଗ୍ରହଣ କରିବ ସେ କଥା ମୁଁ ଜାଣେ ନା। ସେ ସମ୍ପର୍କରେ ଗୋଟେ ଗଳ୍ପ କହୁଛି, ଶୁଣ। ଶୁଣିଲେ ଶ୍ରମଭାର ଲାଘବ ହେବ। ମାତ୍ର ରାଜନ, ଗଳ୍ପଟି ଶୁଣାଇ ସାରି ଆପଣଙ୍କ ସିଦ୍ଧାନ୍ତ ଉପରେ କେତୋଟି ପ୍ରଶ୍ନ ପଚାରିବି। ଏହାର ଉତ୍ତର ଜାଣି ମଧ୍ୟ ଯଦି ନୀରବ ରହିବ, ତେବେ ତୁମର ଶିର ହେବ ସ୍କନ୍ଧଚ୍ୟୁତ, ଅର୍ଥାତ୍ ତୁମେ ମୃତ୍ୟୁବରଣ କରିବ। ଏହାପରେ ବେତାଳ ଗଳ୍ପଟି ଆରମ୍ଭ କଲା। ନମସ୍କାର ଶ୍ରୋତା ବନ୍ଧୁ, ଏଇ ହେଲା ବେତାଳ ପଞ୍ଚବିଂଶତି ବା ବିକ୍ରମ ବେତାଳ କଥାର ପଟ୍ଟଭୂମି। ଏହା ପରଠାରୁ ଆମେ ଧାରାବାହିକ ଭାବରେ ବେତାଳ ପ୍ରଶ୍ନ ଓ ରାଜାଙ୍କ ଉତ୍ତର କ୍ରମରେ ସମସ୍ତ ବୃତ୍ତାନ୍ତ ଜାଣିପାରିବା। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଆସନ୍ତୁ ଶୁଣିବା ବିକ୍ରମ ବେତାଳର ତୃତୀୟ ଅଧ୍ୟାୟ। ପରିବେଷଣ ପରଶୁରାମ ବେହେରା। ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ମୃଦୁ ମୃଦୁ ବର୍ଷାରେ ଭିଜି ଚାଲିଛନ୍ତି ରାଜା ବିକ୍ରମାଦିତ୍ୟ। ବଣବୁଦା ଭିତରୁ ଭାସି ଆସୁଥାଏ ଶ୍ୱାନ ଶୃଗାଳଙ୍କର ଅସ୍ୱାଭାବିକ ସ୍ୱର। ବିଜୁଳି ଆଲୋକରେ ଦିଶି ଯାଉଥାଏ ଭୟପ୍ରଦ ମୁହଁଟିମାନ। ମଝିରେ ମଝିରେ ଶୁଭି ଯାଉଥାଏ ଅଶରୀରୀମାନଙ୍କର ଅଟହାସ୍ୟ। ମାତ୍ର ରାଜା ବିକ୍ରମାଦିତ୍ୟ ଏସବୁକୁ ଖାତିର ନ କରି ପୁନର୍ବାର ଲେଉଟି ଆସିଲେ ସେଇ ପ୍ରାଚୀନ ଶିରୀଷ ବୃକ୍ଷ ନିକଟକୁ। ବୃକ୍ଷାରୋହଣ କରି ଝୁଲନ୍ତ ଶବଟିକୁ ଉତ୍ତାରି ଆଣି କାନ୍ଧରେ ପକାଇ ଚାଲିଲେ ଶ୍ମଶାନ ଅଭିମୁଖେ। ଠିକ୍ ଏତିକି ବେଳେ ଶବସ୍ଥିତ ବେତାଳ କହି ଉଠିଲା, ରାଜନ, ମୁଁ ତୁମର ଧୈର୍ଯ୍ୟ ଆଉ ସାହସକୁ ସମ୍ମାନ ଦଉଛି। ତୁମର ବିଜ୍ଞତା ମଧ୍ୟ କମ୍ ନୁହେଁ। ତେବେ ଅନ୍ୟ ଏକ ଗପ କହୁଛି, ଶୁଣ, ତୁମର ଶ୍ରମଭାର ଲାଘବ ହେବ। ଏତିକି କହି ବେତାଳ ଗପଟି ଆରମ୍ଭ କଲା। ମଗଧର ରାଜକୁମାରୀ ଚିତ୍ରଲେଖା ଥିଲେ ଅସାମାନ୍ୟ ସୁନ୍ଦରୀ। ଏଣୁ ଆଖପାଖ ରାଜ୍ୟର ରାଜକୁମାରମାନେ ତାଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରୁଥିଲେ। ମାତ୍ର ରାଜକୁମାରୀ ସେମାନଙ୍କ ଭିତରୁ କାହାକୁ ବି ପସନ୍ଦ କରିନଥିଲେ। ସମୟ ଗଡ଼ି ଚାଲିଲା। ରାଜକୁମାରୀଙ୍କ ବିବାହ ନିମନ୍ତେ ରାଜା ଆଉ ରାଣୀ ଖୁବ୍ ଚିନ୍ତିତ ହୋଇପଡ଼ିଲେ। ଦିନେ ରାଣୀ ରାଜକୁମାରୀ ଚିତ୍ରଲେଖାଙ୍କୁ ପଚାରିଲେ, କହ ଝିଅ, ତୁ ତ ସବୁ ରାଜକୁମାରମାନଙ୍କୁ ନାପସନ୍ଦ କରୁଛୁ, ତେବେ କି ପ୍ରକାର ଯୋଗ୍ୟ ପାତ୍ର ଖୋଜୁଛୁ ମୋ ନିକଟରେ ଖୋଲି କହ। କି ପ୍ରକାର ବରଟିଏ ଖୋଜୁଛୁ ତୁ ନିଜେ ମନୋନୀତ କର। ଚିତ୍ରଲେଖା କହିଲେ, ମୁଁ ଏମିତି ଏକ ଯୋଗ୍ୟ ପାତ୍ରଟିଏ ଖୋଜୁଛି ଯାହାର କିଛି ନା କିଛି ବିଶେଷ ଗୁଣ ରହିଥିବ। ତେଣୁ ମୁଁ ନିଜେ ଏସବୁ ସମସ୍ୟାର ସମାଧାନ କରିବି, ନିଜ ବର ନିଜେ ମନୋନୀତ କରିବି। ଏହାର କେତୋଟି ସପ୍ତାହ ପରେ ବୀରେନ୍ଦ୍ର ନାମରେ ଜଣେ ରାଜକୁମାର ଆସି ମଗଧ ଦରବାରରେ ପହଞ୍ଚିଲେ। ସେ ରାଜକନ୍ୟାଙ୍କୁ ବିବାହ କରିବା ନିମନ୍ତେ ପ୍ରସ୍ତାବ ଦେଲେ। ରାଜକୁମାରୀ ଚିତ୍ରଲେଖା ତାଙ୍କୁ ସିଧାସଳଖ ପ୍ରଶ୍ନ କଲେ, ତୁମ ପାଖରେ ଏମିତି କ'ଣ ବିଶେଷ ଗୁଣ ରହିଛି? ବୀରେନ୍ଦ୍ର କହିଲେ, ମୁଁ ଜଣେ ଭବିଷ୍ୟତ ଦ୍ରଷ୍ଟା। ମୁଁ ଯାହା ଗଣନା କରି କହିବି ତାହା କେବେ ଅନ୍ୟଥା ହେବ ନାହିଁ। ଏକଥା ଶୁଣି ରାଜକୁମାରୀ ତାଙ୍କୁ ଅତିଥିଶାଳାରେ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରିଦେଲେ। ତା ପରଦିନ ଉଦୟବୀର ନାମରେ ଆଉ ଜଣେ ରାଜକୁମାର ଆସି ଦରବାରରେ ପହଞ୍ଚିଲେ। ଚିତ୍ରଲେଖା ତାଙ୍କୁ ଠିକ୍ ସେଇ ପ୍ରଶ୍ନ ପଚାରିଲେ। ରାଜକୁମାର ଉଦୟବୀର କହିଲେ, ମୋ ପାଖରେ ଏମିତି ଏକ କୁହୁକ ବିମାନ ରହିଛି ଯେ କି ଜଳ, ସ୍ଥଳ, ଆକାଶ ପଥରେ ଯେଉଁଠିକି ଚାହିଁବେ ସେଠାରେ ସେ ପହଞ୍ଚେଇ ଦେବ। ରାଜକୁମାରୀ ତାଙ୍କୁ ମଧ୍ୟ ଅତିଥିଶାଳାରେ ରହିବାର ବ୍ୟବସ୍ଥା କରିଦେଲେ। ଆଉ ତା ପରଦିନ ଦରବାରରେ ପହଞ୍ଚିଲେ ଆଉ ଜଣେ ରାଜକୁମାର, ତାଙ୍କ ନାଁ ଧନଞ୍ଜୟ। ସେ ମଧ୍ୟ ରାଜକୁମାରୀଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ। ରାଜକୁମାରୀ ପୁଣି ସେଇ ପ୍ରଶ୍ନ ପଚାରିଲେ। ଧନଞ୍ଜୟ କହିଲେ, ମୁଁ ଜଣେ ଯୋଦ୍ଧା। ମୋ ଖଡ଼ଗ ଉତ୍ତୋଳନ କଲେ କେବଳ ଶତ୍ରୁ କାହିଁକି, ପଥର ଖଣ୍ଡ ବି ଭୟରେ ଥରି ଉଠନ୍ତି। ଏକଥା ଶୁଣି ରାଜକୁମାରୀ ତାଙ୍କୁ ମଧ୍ୟ ଅତିଥିଶାଳାରେ ବିଶ୍ରାମ କରିବାକୁ ନିର୍ଦ୍ଦେଶ ଦେଲେ। ଠିକ୍ ତା ପରଦିନ ଏକ ଦୁଃଖଦ ଘଟଣା ଘଟିଲା। ହଠାତ୍ ରାଜକୁମାରୀ କୁଆଡ଼େ ନିରୁଦ୍ଦିଷ୍ଟ ହେଇଗଲେ। ଏ ଖବର ପ୍ରଚାର ହେବା ପରେ ସାରା ରାଜ୍ୟରେ ଦୁଃଖର ଛାୟା ଖେଳିଗଲା। ଚତୁର୍ଦିଗକୁ ସୈନ୍ୟ ସାମନ୍ତ ପଠାଇ ସନ୍ଧାନ ନିଆଗଲା, ମାତ୍ର ସବୁ ବୃଥା। କେହି କିଛି ବି ଖୋଜ ଖବର ପାଇଲେନି। ରାଣୀ ବ୍ୟସ୍ତ ହେଇ ପହଞ୍ଚିଲେ ରାଜକୁମାର ବୀରେନ୍ଦ୍ରଙ୍କ ନିକଟରେ। ସେ ତାଙ୍କୁ ସବୁ କଥା ଜଣାଇ ଝିଅର ଅବସ୍ଥିତି ବିଷୟରେ ଜାଣିବାକୁ ଚାହିଁଲେ। ବୀରେନ୍ଦ୍ର ସବୁ ଶୁଣି କିଛି ସମୟ ଧ୍ୟାନରେ ବସିଲେ ଆଉ ତାପରେ କହିଲେ, ଗୋଟିଏ ପରାକ୍ରମୀ ରାକ୍ଷସ ଚିତ୍ରଲେଖାଙ୍କୁ ଅପହରଣ କରିନେଇଛି। ସେ ତାଙ୍କୁ ବଳପୂର୍ବକ ବିବାହ କରିବାକୁ ଚାହେଁ। ଏକଥା ଶୁଣି ରାଣୀ ବିବ୍ରତ ହୋଇ ତିନି ରାଜକୁମାରଙ୍କୁ ଡାକି ରାଜକୁମାରୀଙ୍କୁ ଉଦ୍ଧାର କରିବା ପାଇଁ ଅନୁରୋଧ କଲେ। ଏହାପରେ ପ୍ରଥମ ରାଜକୁମାର ବୀରେନ୍ଦ୍ର ରାକ୍ଷସର ଦୁର୍ଗକୁ ଯିବା ପାଇଁ ଏକ ରାସ୍ତାର ନକ୍ସା ଆଙ୍କିଦେଲେ। ରାଜକୁମାର ଉଦୟବୀର ତାଙ୍କର ଯାଦୁ ବିମାନ ନେଇ ଆସିଲେ। ସେଇ ବିମାନରେ ରାଜକୁମାର ଧନଞ୍ଜୟ ଓ ଅନ୍ୟ ଦୁଇ ଜଣ ଆରୋହଣ କରି ରାକ୍ଷସର ଦୁର୍ଗରେ ପହଞ୍ଚିଲେ। ଯେତେବେଳେ ରାକ୍ଷସ ଦେଖିଲା ଯେ ତିନି ରାଜକୁମାର ତା ଦୁର୍ଗରେ ଆସି ପହଞ୍ଚି ଯାଇଛନ୍ତି, ସେ ରାଗରେ ନିଆଁବାଣ ହେଇ ଭୟଙ୍କର ରୂପ ଧରି ମାଡ଼ି ଆସିଲା। ରାଜକୁମାର ଧନଞ୍ଜୟ ତା ସହିତ ଯୁଦ୍ଧ ଆରମ୍ଭ କରିଦେଲେ। ଧନଞ୍ଜୟଙ୍କ ତରବାରୀ ଆଘାତରେ ରାକ୍ଷସ ଧରାଶାୟୀ ହେଲା। ତାପରେ ଧନଞ୍ଜୟ ତାଙ୍କର ପ୍ରଚଣ୍ଡ ଶକ୍ତିଶାଳୀ ତରବାରୀ ସାହାଯ୍ୟରେ ରାକ୍ଷସର ଶିରଚ୍ଛେଦ କଲେ। ରାକ୍ଷସର ମୃତ୍ୟୁ ହେବା କ୍ଷଣି ତାର କୁହୁକ ଦୁର୍ଗ ମଧ୍ୟ ଅନ୍ତର୍ଧ୍ୟାନ ହେଇଗଲା। ଏବେ ଚିତ୍ରଲେଖାଙ୍କୁ ସାଙ୍ଗରେ ଧରି ତିନି ରାଜକୁମାର ମଗଧ ରାଜପ୍ରାସାଦକୁ ପ୍ରତ୍ୟାବର୍ତ୍ତନ କଲେ। ଏଥର ତିନି ରାଜକୁମାର ନିଜ ନିଜର ପାରଦର୍ଶିତା ଦର୍ଶାଇ ରାଜକୁମାରୀଙ୍କୁ ବିବାହ କରିବାକୁ ଦାବି ଜଣାଇଲେ। ପ୍ରଥମ ରାଜକୁମାର ବୀରେନ୍ଦ୍ର କହିଲେ, ମୁଁ ଗଣନା କରି ରାଜକୁମାରୀଙ୍କ ଠାବ କରିନଥିଲେ ରାଜକୁମାରୀ ଉଦ୍ଧାର ହେଇପାରିନଥାନ୍ତେ। ଏଣୁ ରାଜକୁମାରୀଙ୍କୁ ମୁଁ ବିବାହ କରିବା ଉଚିତ। ଦ୍ୱିତୀୟ ରାଜକୁମାର ଉଦୟବୀର କହିଲେ, ମୋର କୁହୁକ ବିମାନ ନଥିଲେ ରାକ୍ଷସପୁରରେ ପହଞ୍ଚିଥାନ୍ତା ବା କିଏ? ଏଣୁ ମୁଁ ରାଜକୁମାରୀଙ୍କୁ ବିବାହ କରିବା ଉଚିତ ହେବ। ତୃତୀୟ ରାଜକୁମାର ଧନଞ୍ଜୟ କହିଲେ, ମୁଁ ସେ ମାୟାବୀ ଭୟଙ୍କର ରାକ୍ଷସକୁ ମାରି ରାଜକୁମାରୀଙ୍କୁ ଉଦ୍ଧାର କରିପାରିଛି। ଏଣୁ ରାଜକୁମାରୀଙ୍କୁ ମୁଁ ବିବାହ କରିବା ଉଚିତ ହେବ। ଏହାପରେ ବେତାଳ ପ୍ରଶ୍ନ କଲା, ହେ ରାଜନ, ଏବେ କୁହ ତ, ରାଜକୁମାରୀ ଚନ୍ଦ୍ରଲେଖା କେଉଁ ରାଜକୁମାରଙ୍କୁ ବିବାହ କରିବା ଉଚିତ ହେବ? ଚନ୍ଦ୍ରଲେଖାର ଉଦ୍ଧାର କାର୍ଯ୍ୟରେ ତ ସମସ୍ତଙ୍କର ସମାନ ଅବଦାନ ରହିଛି। ଏଇ ତିନି ଜଣ ରାଜକୁମାରଙ୍କ ମଧ୍ୟରୁ ଚନ୍ଦ୍ରଲେଖା କାହାକୁ ସ୍ୱାମୀ ରୂପେ ବରଣ କରିବେ? ମୋ ପ୍ରଶ୍ନର ସଠିକ ଉତ୍ତର ଦିଅ। ମୋ ପ୍ରଶ୍ନର ଉତ୍ତର ଜାଣି ଯଦି ତୁମେ ନୀରବ ରହିବ, ତେବେ ତୁମର ଶିର ହେବ ସ୍କନ୍ଧଚ୍ୟୁତ। ରାଜା ବିକ୍ରମାଦିତ୍ୟ ତୁରନ୍ତ ଉତ୍ତର ଦେଲେ, କଥିତ ଅଛି, କାଳେ କାଳେ ବୀରଭୋଗ୍ୟା ବସୁନ୍ଧରା। ତେଣୁ ବୀର ଧନଞ୍ଜୟ ହିଁ ନିଜ ଜୀବନକୁ ବିପନ୍ନ କରି ରାକ୍ଷସ ସହିତ ଯୁଦ୍ଧ କଲେ ଓ ରାକ୍ଷସକୁ ଯୁଦ୍ଧରେ ପରାସ୍ତ କରି ଚନ୍ଦ୍ରଲେଖାଙ୍କୁ ଉଦ୍ଧାର କଲେ। ତାଙ୍କ ବିନା ଚନ୍ଦ୍ରଲେଖା ଉଦ୍ଧାର ହେବା ଅସମ୍ଭବ ଥିଲା। ତେଣୁ ଧନଞ୍ଜୟ ହିଁ ରାଜକୁମାରୀଙ୍କ ପାଇଁ ଯୋଗ୍ୟ ବର। ବେତାଳ କହିଲା, ତୁମେ ସମ୍ପୂର୍ଣ୍ଣ ଠିକ୍ କଥା କହିଛ ରାଜନ। ମାତ୍ର ସର୍ତ୍ତ ଅନୁସାରେ ତୁମର ମୌନ ଭଙ୍ଗ ହେଇଥିବାରୁ ମୁଁ ଫେରି ଯାଉଛି। ଏତିକି କହି ଶବ ଆଉ ଶବସ୍ଥିତ ବେତାଳ ରାଜାଙ୍କ କାନ୍ଧରୁ ଖସିଯାଇ ପୁଣି ସେଇ ଶିରୀଷ ବୃକ୍ଷ ଡାଳରେ ଝୁଲି ପଡ଼ିଲା। ରାଜା ବିକ୍ରମାଦିତ୍ୟ ତାଙ୍କର ତରବାରୀ ଉତ୍ତୋଳନ କରି ବେତାଳର ଅନୁଧାବନ କଲେ। ନମସ୍କାର।